ମୋର ଏତିକି କହିବାର କଥା, ମନୁଷ୍ୟ ସବୁବେଳେ ଭଲ ଚିନ୍ତନ କର, ଭଲ ଭାବନା ଆଣ, ଅନ୍ୟର ମଙ୍ଗଳ କର ଆଉ ହରିନାମ କୀର୍ତ୍ତନ କର, ସବୁବେଳେ ଭଗବାନଙ୍କର ଚିନ୍ତନ କର। ଦେଖିବ ଦୈବୀ ଶକ୍ତି ପାଇଯିବ ତମେ, ଦିବ୍ୟ ଶକ୍ତି ପାଇଯିବ। ଭଗବାନଙ୍କର କଥା କେବେ ଆନମନା ନୁହଁ, ଏହା ହିଁ ସତ୍ୟ। ଖାଲି କହିଥିଲେ ନା, ଯଂ ଯଂ ବ୍ୟାପୀ ସ୍ମରନ୍ ଭାବಂ ତ୍ୟଜେତନ୍ତେ କଳେବରಂ ତାଂ ତାମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତମ୍। ଯାହା ଭାବିବ ମନୁଷ୍ୟ ଶରୀର ତ୍ୟାଗ କଲାବେଳେ, ଯାହା ହିଁ ଏ ମନ ଭିତରେ ଆସିବ, ଯେକୌଣସି ଛବି ଏ ମନ ଭିତରକୁ ଆସିବ, ମୃତ୍ୟୁ ପରେ ସେହି ଛବି ହିଁ ତମେ ପାଇବ, ସେହି ଛବି ହିଁ ପ୍ରାପ୍ତି ହେବ। ଏହା ହିଁ ସତ୍ୟ। ତେଣୁକରି ମୃତ୍ୟୁ ସମୟରେ